ଗାଇସ୍, ତ welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ଅଛି, କାରଣ ବହୁତ ଦିନ ହେଲା ନା ଆପଣମାନଙ୍କୁ ମୁଁ କହି ଆସୁଥିଲି କି ଆପଣମାନେ ବି ବହୁତ ଜଣ ମୋତେ କମେଣ୍ଟ ମାନେ କରିଥିଲେ ଯେ ଦିଦି, ଆପଣ ଆପଣଙ୍କର ହୋମ୍ ଟୁର୍ଟା ଆମମାନଙ୍କ ସାଙ୍ଗେ ସେୟାର କରୁନାହାନ୍ତି କାହିଁକି ବୋଲି। ତ ଆକ୍ଚୁଆଲି ମୁଁ ସବୁବେଳେ ରିପ୍ଲାଏ ଦିଏ, ବହୁତ ଜଲ୍ଦି କରିବି, ବହୁତ ଜଲ୍ଦି କରିବି ବୋଲି। କିନ୍ତୁ କାରଣ ଦେଖନ୍ତୁ, ପିଲା ହେଲା ପରେ ନା ସବୁ ଟାଇମ୍ ଟେବୁଲ୍ ଚେଞ୍ଜ ହେଇଯାଏ। ତ ଆମେ ଆସିଲାଠୁ ସବୁ ଏପଟ ସେପଟ ହେଇକିରି ପଡ଼ିଥିଲା। ଆଉ ଆଜି ଫାଇନାଲି ପୁରା ସକାଳୁ ଏବେ ଯାଏଁ ପୁରା ଲାଗିଲା, କାହିଁକିନା ସବୁ କାମ ପୁରା ରଖିକି, ପୁରା ସେଟିଂ କରିକି ଆପଣମାନଙ୍କ ପାଇଁ ଖାସ କରିକି ମୁଁ ନେଇକି ଆସିଛି ହୋମ୍ ଟୁର୍ ଭିଡ଼ିଓଟା। କାରଣ ଏମିତି ମେସ୍ ହେଇକି ପଡ଼ିଲେ ନା ଘର ଦ୍ୱାର ବିଲକୁଲ ବି ଭଲ ଲାଗେନି। ସତ ନା ନାହିଁ ମୋତେ କମେଣ୍ଟ କରିକି କହିବେ, କାରଣ ଏମିତିରେ ଦେଖିବାକୁ ବି ଭଲ ଲାଗିବନି, ମୋତେ କମ୍ଫର୍ଟେବୁଲ୍ ବି ଲାଗିବନି। ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ପୁରା ସୁନ୍ଦର ଭିଡ଼ିଓଟେ ନେଇକି ଆସିବି, ଯେଉଁଟାକି ପୁରା ଘର ସଜାସଜି କଲା ପରେ। ତ ଆଜି ଫାଇନାଲି ସେଦିନ ଆସିଛି, ତ ଯେଉଁ ଦିନକୁ ଆପଣମାନେ ୱେଟ୍ କରିକି ଥିଲେ ଆଉ ମୁଁ ବି ଆପଣମାନଙ୍କୁ କହୁଥିଲି। ତ ମୋତେ ବି ବହୁତ ଖୁସି ଲାଗୁଛି ଆଉ ଏକ୍ସାଇଟେଡ଼ ହେଇକିରି ମାନେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, କାରଣ ଯେଉଁଟା ଏତେ ଦିନ ହେଲା ପସିବୁଲ୍ ହେଉନଥିଲା, ଖାସ କରିକି ଆପଣମାନଙ୍କ ପାଇଁ ଆଜି ପୁରା ଆମେ ଦୁଇ ଜଣ ଯାକ ପୁରା ହଜବେଣ୍ଡ ୱାଇଫ୍ ଲାଗିକିରି ଆଜି ପୁରା କ୍ଲିନ୍ କରିକି ଘର ଏମିତି ସେଟିଂ କରିଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, କେମିତି କ'ଣ ମୋର ହୋମ୍ ଟୁର୍ ଆଉ ମୁଁ ଘର ସଜେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆଗ ଭିଡ଼ିଓ ଦେଖିବା ପୂର୍ବରୁ ନା ମୁଁ ଏଇଠି କିଛି ଜିନିଷ ଆକ୍ଚୁଆଲି ଆମାଜନରୁ ଅର୍ଡ଼ର କରିଥିଲି, ଭାବିଲି ସେଗୁଡ଼ାକ ଆପଣମାନଙ୍କ ସହ ସେୟାର କରିଦେବି ବୋଲି। ତ ଚାଲନ୍ତୁ, କ'ଣ ସବୁ ଜିନିଷ ମୁଁ ଆଣିଛି ଦେଖିବା। ଏଇଟା ଗୋଟେ ମୁଁ ସୁଟ୍ଟେ ଅର୍ଡ଼ର କରିଛି, ଯୋଉଟାକି ପୁରା ସଲୱାର ସୁଟ୍ ସେଟ୍ଟା। ଏଇଟା ହେଉଛି ନା ପୁରା ପିଓର କଟନ୍ ସୁଟ୍ଟା, ଯୋଉଟାକି ବହୁତ ହି ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ, ଏଇଟା ପୁରା blue colour white colour combination ହେଇଛି। ଆଉ ଏଇଟା ନା ଆଗରେ ଏମିତି ପୁରା ଏମ୍ବ୍ରଏଡରୀ କାମ ହେଇଛି ହ୍ୱାଇଟ୍ କଲର୍, ଏମିତି ପତ୍ର ପତ୍ର ହେଇକିରି। ଆଉ ତା ସହିତ ଏଇଟା ପୁରା ୱାନ୍ ଥାର୍ଡ ହ୍ୟାଣ୍ଡ ହେଇଛି, ଆଉ ହ୍ୟାଣ୍ଡରେ ମଧ୍ୟ ଏମିତି ଏମ୍ବ୍ରଏଡରୀ କାମ ହେଇଛି ହ୍ୱାଇଟ୍ କଲର୍ର ଡ୍ରେସଟା। ଆଉ ଦେହଟା ଯାକ ଏମିତି ହିଁ ପୁରା। ତ ଏଇଟା ଡ୍ରେସଟା ମୁଁ ଆକ୍ଚୁଆଲି ସାଇଡ଼୍ରେ ବି ପିନ୍ଧିକି ଦେଖେଇ ଦେଇଛି। ଏଇଟା ହେଲା ତାର ପ୍ୟାଣ୍ଟ ସେଟ୍ଟା, ଏମିତି ବ୍ଲୁ କଲର୍ର ଏମିତି ଲହରୀ ଟାଇପ୍ର ଡିଜାଇନ୍ ହେଇଛି। ଆଉ ଏଇଟା ବ୍ଲୁ କଲର୍ର ଚୁନିଟା। ତ ଏମିତି ହିଁ କିଛି ଡ୍ରେସଟା ଅଛି। ଆଉ ଏଇଟା ପୁରା ପିଓର କଟନଟା, ଆଉ ତା ସହିତ ହାତକୁ ଏତେ ସ୍ମୁଥ୍ ଲାଗୁଛି, ମାନେ ପିନ୍ଧିଲେ ବି ପୁରା ଆରାମସେ ଆପଣମାନେ ଗରମ ଦିନେ ମଧ୍ୟ ପିନ୍ଧିକି ୟୁଜ୍ କରିପାରିବେ, ବହୁତ ବଢ଼ିଆ ଲାଗୁଛି। ତ ସେକେଣ୍ଡ ମଧ୍ୟ ମୁଁ ଏଇଟା ଗୋଟେ ମୋର again favourite colour blue colour, ତ ଆପଣମାନେ ଜାଣିଛନ୍ତି ଭଲ ଭାବରେ। ତ ଏଇଟା ହେଉଛି ସ୍ଲିଭଲେସ୍ ମାନେ ଡ୍ରେସଟା, ଯୋଉଟାକି ପ୍ରଥମ ଥର ମୁଁ ଅର୍ଡ଼ର କରିଛି। ତ ଏଇଟା କିଛି ଏମିତି ପୁରା ହେଇଛି। ତ ଆର ଡୋରି ମଧ୍ୟ ଦେଇଛି ପଛଆଡ଼େ ବାନ୍ଧିବାକୁ। ତ ଏଇଟା ଟିକେ ହାତ କଟା ଡ୍ରେସଟା ହେଇଛି। ଆଉ ମାନେ କଲର୍ ୱାଇଜ୍ ଯେମିତି ମୁଁ ଦେଖିକି ଅର୍ଡ଼ର କରିଥିଲି ସେମିତି ଆସିଛି। ଆଉ କଟନ୍, ପୁରା ପିଓର କଟନ୍ କପଡ଼ା। ଆଉ ଏଇଟା ହେଉଛି ତାର ପ୍ୟାଣ୍ଟର ସେଟ୍ଟା। ଏଇଟା ବି ସେମିତି ପୁରା ପ୍ଲାଜୋ ପ୍ୟାଣ୍ଟଟା ହେଇଛି, ଆଉ ସେମ୍ ଡିଜାଇନର। ଆଉ ଏଇଟା ଚୁନିଟା ତାର। ଆଉ ଚୁନିଟା ତ ଏତେ ସ୍ମୁଥ୍ ଯେ ତାକୁ ଏମିତି ଗୁଡ଼ାଗୁଡ଼ି କରି ରଖିଦେଲେ ମଧ୍ୟ ସେ ରହିଯିବ। ବହୁତ ହି ବଢ଼ିଆ ଡ୍ରେସଟା ଏଇଟା। ତ ଏଇ ଡ୍ରେସଟା ମୁଁ ସାଇଡ଼୍ରେ ଆପଣଙ୍କୁ ପିନ୍ଧିକି ଦେଖେଇଛି, କେମିତି ଲାଗୁଛି ମୋତେ କହିବେ। ଥାର୍ଡ଼ ବି ଏଇଟା ଗୋଟେ ସଲୱାର ସୁଟ୍ଟେ ମୁଁ ଅର୍ଡ଼ର କରିଥିଲି। ତ ଏଇଟା ବି ମାନେ ଗ୍ରୀନ୍ ଟାଇପ୍ର ଏମିତି କିଛି କଲର୍ଟା, ମାନେ ବଟଲ୍ ଗ୍ରୀନ୍ ଟାଇପ୍ର କହିଲେ ଚଳିବ। ତ ଯେମିତି ଦେଖିଥିଲି ଆକ୍ଚୁଆଲି ସେମିତି ହିଁ ଆସିଛି। ତ ଏଇଟା ଏମିତି କଲର୍କୁ ପୁରା ପିଙ୍କ କଲର୍ ଏମିତି ଆଗରେ ପୁରା ଡିଜାଇନ୍ ହେଇଛି। ତ ଏଇଟା ମୋତେ ଟିକେ ଭଲ ଲାଗିଲା। ଆଉ ତାର ହ୍ୟାଣ୍ଡଟା ମଧ୍ୟ ଏମିତି ୱାନ୍ ଥାର୍ଡ଼ ହ୍ୟାଣ୍ଡ ହେଇକି ଏମିତି ଡିଜାଇନ୍ ହେଇଛି ପିଙ୍କ କଲର୍କୁ ଗ୍ରୀନ୍ କଲର୍ କମ୍ବିନେସନରେ। ଆଉ ତାର ପ୍ୟାଣ୍ଟଟା ମଧ୍ୟ ଏମିତି ହିଁ କିଛି ହେଇଛି, ପ୍ଲାଜୋ ଟାଇପ୍ର, ମାନେ ହଁ ପ୍ଲାଜୋ। ଆଉ ତା ସହିତ ପୁରା ପ୍ଲେନ୍ ଅଛି ପ୍ୟାଣ୍ଟଟା, ସ୍ମୁଥ୍ ଅଛି। ଏଇଟା ବି କଟନଟା ପୁରା। ଆଉ ଏଇଥିରେ ପକେଟ୍ ମଧ୍ୟ ଅଛି, ଆପଣ ମୋବାଇଲ ଫୋବାଇଲ ରଖିକି ୟୁଜ୍ କରିପାରିବେ ଆରାମସେ। ତ ଏଥିରେ ପକେଟ୍ ଅଛି। ଆଉ ତାର ଚୁନିରେ ଏମିତି ବର୍ଡ଼ରରେ ନା ଏମିତି କାମ ହେଇଛି, ଯେମିତି ଡ୍ରେସ୍ରେ ହେଇଛି ପିଙ୍କ କଲର୍ର। ଆଉ ୟାର ନା ଏମିତି ପୁରା ଦେହଟା ଯାକ ଏମିତି ସିମ୍ପଲ୍ ଏମିତି ଗୋଲ ଗୋଲ ଡିଜାଇନ୍ ହେଇଛି। ତ ଏଇଟା ବି ମୁଁ ଆପଣମାନଙ୍କୁ ସାଇଡ଼୍ରେ ପିନ୍ଧିକି ଦେଖେଇଛି। ଆଉ ଲାଷ୍ଟ ହେଲା ମୋର ଫେଭରେଟ୍, ଯେଉଁଟା ମୋତେ ବହୁତ ହି ବଢ଼ିଆ ଲାଗିଲା, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ଟି ସାର୍ଟଟା ଆକ୍ଚୁଆଲି ମୁଁ ଅର୍ଡ଼ର କରିଥିଲି। ଏଇଟା ଦେଖନ୍ତୁ କେତେ ସୁନ୍ଦର, ମୋର ଏଗେନ୍ ଫେଭରେଟ୍ କଲର୍, ପୁରା ବ୍ଲାକ୍ କଲର୍ର ଟି ସାର୍ଟ ହେଇଛି। ଆଉ ଏହାର ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ କେମିତି ହେଇଛି, ବଢ଼ିଆ ହେଇଛି ନା ବ୍ୟାକ୍ ସାଇଡ଼୍ଟା ପୁରା ପିନ୍ଧିଲେ ଉଡ଼ିବ ପୁରା। ତ ମୋତେ ୟାର ଡିଜାଇନଟା ବହୁତ ବଢ଼ିଆ ଲାଗିଲା ବ୍ୟାକ୍ ସାଇଡ଼୍ର। ତ ଏମିତି ହିଁ ପୁରା। ଆଉ କଲର୍ ୱାଇଜ୍ ଏମିତି ତ ବ୍ଲାକ୍ କଲର୍ ସେମ୍ ଆସିଛି, ହାତକୁ ପୁରା ସ୍ମୁଥ୍ ଲାଗୁଛି। ତ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା, ପୁରା ପାର୍ଟି ଲୁକ୍ ଗୋଟେ ଦବ ବି, ପାର୍ଟିରେ ଯିଏ ଯାଉଥିବ ବି ମାନେ ଏଇଟା ପିନ୍ଧିବେ ଯିବେ, ବହୁତ ହି ବଢ଼ିଆ ଲାଗିବ ଜିନ୍ସ ସାଙ୍ଗରେ ଗୋଟେ ପିନ୍ଧିବେ ଯଦି। ତ ଏଇଟା ମୋତେ ଭଲ ଲାଗିଲା। ତ ଏଇଟା ମୁଁ ସାଇଡ଼୍ରେ ମାନେ ପିନ୍ଧିକି ଦେଖେଇ ଦେଇଛି। ତ ଲାଷ୍ଟ ହେଲା ମୁଁ ଗୋଟେ ଲାଭିର ଗୋଟେ ବ୍ୟାଗ୍ ଅର୍ଡ଼ର କରିଥିଲି, ଯେଉଁଟାକି ଏଇଟା ହେଲା ଆମର ମାନେ ବ୍ରାଉନ୍ କଲର୍ର ବ୍ୟାଗ୍ଟା। ତ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଟିକେ ଛୋଟ ଅଛି, କାରଣ ମୋତେ ଟିକେ ଛୋଟ ଦରକାର ଥିଲା। ମୋର ଗୋଟେ ବଡ଼ ବ୍ୟାଗ୍ଟେ ଅଛି, ତ ସେଇଥିପାଇଁ ମୁଁ ଭାବିଲି ଗୋଟେ ଛୋଟ ବ୍ୟାଗ୍ଟେ ଅର୍ଡ଼ର କରିବା ବୋଲି। ତ ଏଇଟା ଲାଭିର ବହୁତ ହି ବଢ଼ିଆ ଡିଜାଇନଟା ଅଛି ପୁରା। ତ ଡିଜାଇନ୍ ୱାଇଜ୍ ତ ମୋତେ ବହୁତ ବଡ଼ ସୁନ୍ଦର ଲାଗିଲା ଆଉ ସ୍ପେସ୍ ମଧ୍ୟ ବହୁତ ହି ଅଛି, ଦେଖିପାରୁଥିବେ। ତ ଆର ସ୍ପେସ୍ ଦେଖନ୍ତୁ, ଏମିତି କିଛି ଅଛି ପୁରା। ତ ଭିତରେ ଅଛି ଆଉ ତା ସହିତ ଏଇଟା ମଧ୍ୟ ଗୋଟେ ଭିତରେ ସ୍ପେସ୍ ଦେଇଛି, ଏମିତି ଚେନ୍ ଖୋଲିକି ଓପନ୍ କରିପାରିବେ। ଏଇଟା ଗୋଟେ ଛୋଟ ସ୍ପେସ୍ଟେ ଭିତରେ ଦେଇଛି ଆଉ ଦୁଇ ପଟ ସାଇଡ୍ ଏମିତି ସ୍ପେସ୍ ଦେଇଛି। ଆଉ ତାର ଦେଇଛି ମାନେ ଓହଳେଇବାକୁ, ଯଦି ଲମ୍ବା କରିକି ଆପଣ ଓହଳେଇବାକୁ ଚାହୁଁଛନ୍ତି ନା, ତାର ବେଲ୍ଟ ଦେଇଛି ମଧ୍ୟ, ଓହଳେଇ ପାରିବେ ଆରାମସେ। ତ ଏଇଟା ବି ମଧ୍ୟ ମଝି ଭିତରେ ଗୋଟେ ଛୋଟ ଚେନ୍ ଦେଇଛି। ତ ଏଇସବୁ ମୋତେ ଦେଖି ବହୁତ ବଢ଼ିଆ ଲାଗିଲା ଆଉ ଧରିବାକୁ ମଧ୍ୟ ବହୁତ ହି କମ୍ଫର୍ଟେବୁଲ୍ ଅଛି। ଆଉ ଏଇଟା ଗୋଟେ ବ୍ୟାକ୍ ସାଇଡ଼୍ ପଟେ ଗୋଟେ ଛୋଟ ଚେନ୍ଟେ ମଧ୍ୟ ଦେଇଛି। ତ ଚେନ୍ ତ ଏତେ ସ୍ମୁଥ୍ ଲାଗୁଛି, ଆଉ କ'ଣ କହିବି, ମୋତେ ବହୁତ ପସନ୍ଦ ଆସିଲା। କଲର୍ ୱାଇଜ୍ ଯେମିତି ହିଁ ଅର୍ଡ଼ର କରିଥିଲି ସେମିତି ଆସିଛି ଆଉ ମୋତେ ବହୁତ ସୁନ୍ଦର ଲାଗିଲା। ତ ଏଇଟା ବି କେମିତି ଲାଗିଲା ମୋତେ କହିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ମୋର ସବୁ ଜିନିଷ ଦେଖିଲେ, କେଉଁଟା ଆପଣମାନଙ୍କୁ ଭଲ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ, କେଉଁ ଡ୍ରେସ୍ଟା ହଉ କି ବ୍ୟାଗ୍ଟା ହଉ। ଆଉ ତା ସହିତ ଏଇସବୁ ଜିନିଷ ନା ମୁଁ ଆମାଜନରୁ ଆଣିଛି। ଆମାଜନରେ ଏବେ ଚାଲିଛି ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍, ଯେଉଁଟାକି 15th ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଯିବ ଆଉ 50 ଟୁ 80% ଡିସକାଉଣ୍ଟରେ ଆପଣମାନଙ୍କୁ ସବୁ ଜିନିଷ ମିଳିଯିବ। ତ ଆଉ ଡେରି କ'ଣ ପାଇଁ କରୁଛନ୍ତି? ମୁଁ ଏଇ ସବୁର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଟ୍ୟାଗ୍ କରିଦେଇଛି, ସେଠିକି ଯାଇ ଚେକ୍ କରିକି କିଣିବେ। ଆଉ ମାଇ ହଲ୍ ଷ୍ଟୋରର ଲିଙ୍କ୍ ମଧ୍ୟ ଦେଇଛି, ଆପଣମାନେ ଚେକ୍ କରିକି କିଣିପାରିବେ। ତ ଚାଲନ୍ତୁ, ଆଉ ଲେଟ୍ କରନ୍ତୁନି, ଘରେ ବସିକି ଜଲ୍ଦି ଜଲ୍ଦି କରିକି ଅର୍ଡ଼ର କରନ୍ତୁ। ଗାଇସ୍, ଏଇଟା ହେଲା ମୋର ଏଣ୍ଟ୍ରିଟା, ଯୋଉଟାକି ବାହାରକୁ ଆସିବାର ଦ୍ୱାର। ତ ଏଇଠୁ କିନା ଆମର ହଲ୍ ଆରମ୍ଭ ହେଇଯାଉଛି ପୁରା। ସୋ ଫ୍ରେଣ୍ଡସ୍, ଏଇଟା ହେଲା ଆମର ହଲ୍ଟା, ଯୋଉଟାକି ବହୁତ ହି ସ୍ପେସ୍ ଅଛି ଆଉ ତା ସହିତ ମୁକୁ ଏଇଠି ବସିକିରି ଖେଳେ ଆଉ ଆମମାନେ ବି ବସା ଉଠା କରୁ। ଆଉ ଏଇଟା ଆମର ଯୋଉ ଟିଭି ୟୁନିଟଟା, ତ ଆପଣମାନେ ଦେଖିଛନ୍ତି ପୂର୍ବ ବ୍ଲଗରେ, ଯୋଉଟାକି ଏଇଟା ଆମର ଲଟକା ହେଇଯାଇଛି ଟିଭିଟା, କାରଣ ଏଇଠି ଥୁଆ ହେଇଥିଲା। ମୁକୁ ପାଇଁ ସବୁ ଆମକୁ ଚେଞ୍ଜ କରିବାକୁ ପଡୁଛି। ଆଉ ଏଇ ଯୋଉ ୟୁନିଟର ସବୁ ଯାକ ଡ୍ର ଅଛି ନା, ସେ ସବୁ ମୁକୁର। ସେ ସବୁ ଖେଳନା କାଢୁଛି, ବାହାରକୁ ରଖୁଛି। ଏଇ ଯୋଉ କାର୍ଟୁନଟାରେ ଅଛି, ସେଇଠି ସବୁ ଏମିତି ରଖାଥୁଆ ତାର ଚାଲିଛି। ଆମମାନେ ବସିକିରି ଟିକେ ଟିଭିର ଏନ୍ଜୟ କରୁ, କାରଣ ସବୁବେଳେ ପିଲା ପଛରେ ଲାଗିଲା ଏକା ପୁରା ଆମର ଦିନ ସରିଯାଉଛି। ଯେତେବେଳେ ଆମେ ବି ଫ୍ରି ଟାଇମ୍ ମିଳୁ, ଟିକେ ଟିଭି ଦେଖିକି ଆମେ ଦି ଜଣ ଯାକ ଟାଇମ୍ ସ୍ପେଣ୍ଡ କରୁ ଏଠି ବସିକି। ତ ବହୁତ ହି ବଢିଆ ଲାଗେ ନିଜ ଘରେ ପୁରା ଟାଇମ୍ ସ୍ପେଣ୍ଡ କରିବାକୁ ଏମିତି। ସୋ ହଲ୍ ତ ଆପଣମାନେ ଦେଖିଲେ, ତ ତା ପାଖକୁ ଆମର ଅଛି ଏଇଟା ଗୋଟେ ମିନି ଡାଇନିଂ ଟେବୁଲ, ଯୋଉଟା କି ବହୁତ ହି ଛୋଟ। ଏଇଠି ଆମେ କେବେ କେବେ ବସିକି ଖାଉ, କାରଣ ମୁକୁ ଯୋଗୁରୁ ତ ସବୁବେଳେ ତଳେ ହିଁ ବସିକି ଖାଇବାକୁ ପଡେ। କିନ୍ତୁ ଡାଇନିଂ ଟେବୁଲଟା ଜାଣିଛନ୍ତି, ବେଶୀ ଖାଇବାରେ ନାହିଁ, ସବୁ ଜିନିଷ ପତ୍ରରେ ହିଁ ୟୁଜ୍ କରିବାକୁ ପଡୁଛି। ଆଉ ବିଶେଷ କରି ପୁରା ଆମର ମୁକୁର ସାମାନ, ଟଏସ୍ ବଗେରା, ୱାଇପ୍ସ ହେରିକା ଏଇଠି ସବୁ ରଖାହଉଛି। କିନ୍ତୁ ଆଜି ଟିକେ ମୁଁ ସଫା କରିଦେଇଛି ଆପଣମାନଙ୍କୁ ଦେଖିବାକୁ। କ୍ଲିନ୍ ରହିଲେ ତ ଆପଣମାନେ ବି କହିବେ ନା ଭଲ ବୋଲି, ତ ସେଇଥିପାଇଁ ତ ଏସବୁ ପୁରା ହେଇଯାଇଛି। ଆଉ ତା ସହିତ ଏଇଟା ଆମର ଗୋଟେ ମାନେ ଲାଟ୍ରିନ୍ ବାଥରୁମ୍ ଏଠିକିନା ଅଛି, ଯୋଉଟାକି ଗେଷ୍ଟ ଲାଟ୍ରିନ୍ ବାଥରୁମଟା। ସୋ ଏଇଟା ଆମର ଗେଷ୍ଟ ରୁମ୍ କହିପାରିବେ। ଆଉ ତା ସହିତ ଆମର ଯେହେତୁ 2 BHK room, ତ ଦିଟା ରୁମ୍ ଅଛି। ତ ସେପଟ ସାଇଡ୍ରେ ଆମର ବେଡରୁମ୍ଟା ଅଛି, ସେଇଟା ବି ଦେଖେଇବି ଆଗକୁ। ତ ଏଇଠି ଆକ୍ଚୁଆଲି ହଜବେଣ୍ଡ କାମ କରୁଛନ୍ତି, କାରଣ ଯୋଉ ଏବେ ତ କେହି ଆମର ଗେଷ୍ଟ ଘରକୁ ଆସିନାହାନ୍ତି, ତ ସେଇଥିପାଇଁ ଖାଲି ପଡ଼ିଛି ଯେହେତୁ ଏଠିକିନା ସେ ବସି କାମ କରୁଛନ୍ତି। ତ ଏଇଟା ଏମିତି ପୁରା ରୁମ୍ଟା ହେଇଛି। ଏଇଟା ହଉଛି ହଜବେଣ୍ଡଙ୍କ ଅଫିସ, ମାନେ ଚେୟାର ଟେବୁଲ ପଡ଼ିଛି। ଏଇଠି ବି ମୁଁ ବି କେବେ କେବେ କାମ କରିଦିଏ, ମୋର ଏଡିଟିଂ ବଗେରା ସବୁ, କାରଣ ମୁକୁ ଡିଷ୍ଟର୍ବ କଲେ ନା ଏଇସବୁ କାମ ଆମକୁ ଲୁଚି ଲୁଚିଆ ସବୁ କରିବାକୁ ପଡ଼େ, କାରଣ ଟାଇମ୍ ଆମକୁ ମିଳେନି। ତ ଏମିତି ହିଁ ଚାଲେ। ତ ଏଇ ରୁମରେ ପୁରା କବର୍ଡ ଅବର୍ଡ ହେଇକିରି ପୁରା ସିଷ୍ଟମ ହେଇଯାଇଛି। ଏଇଟା ଆମର ଡ୍ରେସିଂ ଟେବୁଲଟା ଆଉ ତାର ମିରରଟା ଆପଣମାନେ ତ ଦେଖିପାରୁଥିବେ। ଏଇ ଭିତରେ ସବୁ ଜିନିଷ ଅଛି ଆଉ ଏଇ କବର୍ଡ ଭିତରେ ବି ସବୁ ସାମାନ ବଗେରା ସବୁ ରଖା ହେଇଯାଇଛି। ଆଉ ତା ସହିତ ମୁକୁ ଏମିତି ମତେ ବିରକ୍ତିଆ କଲା, ମୁଁ ତାକୁ କାଖେଇକି ଏବେ ଭିଡିଓ କରୁଛି। ଦେଖନ୍ତୁ କେମିତି ଚିଲଉଛି ସେ ଏବେ, ଦୁଷ୍ଟ ମୁକୁଲୁ। ସୋ ଗାଇଜ, ଏଇଟା ଆମର ହଲର ବାଲକୋନି, ଯୋଉଟାକି ବଢିଆ ଭ୍ୟୁ ଏଇଠୁ ପୁରା ଦିନ ବେଳା ବହୁତ ହି ବଢିଆ ଭ୍ୟୁ ଆସେ।
ସୋ ଫ୍ରେଣ୍ଡସ୍, ଆମର ଯେଉଁ ହଲ୍ର ବାଲକୋନିର ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଯେଉଁଟାକି ମର୍ଣ୍ଣିଂର ଭ୍ୟୁ। ତ ଏଇଟା ମୋର ଛୋଟ ତୁଳସୀ ଗଛ ମୁଁ ରଖିଛି, ଯେଉଁଟାକି ବ୍ରହ୍ମପୁର ନେଇକି ଆସିଥିଲି, ମମି ଲଗେଇଥିଲେ। ତ ସେବେଠୁ ହିଁ ଅଛି ଆମ ପାଖରେ। ଆଉ ମୁଁ ଏପଟ ବାଲକୋନିରେ ରଖୁଛି, କାହିଁକିନା ଏଠି ଟିକେ ଖରା ପଡ଼ୁଛି, ତ ସେଥିପାଇଁ। ତ ଏଇ ବାଲକୋନିରେ ମୁଁ ମର୍ଣ୍ଣିଂରେ ଉଠିଲେ ନା ଫ୍ରେଶ୍ ହେଇକି କିଛି ଟାଇମ୍ ସ୍ପେଣ୍ଡ କରେ। ଯଦି କିଛି କାମ ଥାଏ, ଏଡ଼ିଟିଂ ବଗେରା କରେ ବସିକି। ତା ସହିତ ଚା ମଧ୍ୟ ପିଏ। ଆଉ ବସିକିରି ମାନେ ଶାନ୍ତି ଲାଗେ ଟିକେ ସକାଳୁ ଏସବୁ ଜିନିଷ ଏନ୍ଜୟ କରିବାକୁ। ଖରା ପଡ଼ିଲେ ବଢ଼ିଆ ଲାଗେ ବସିବାକୁ। ମୁକୁ ବି ଏଠିକି ଆସିକି ଶୋଇକି ଉଠିଲେ ଖେଳେ, ତା ସାଙ୍ଗରେ ବି ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରେ। ଆଉ ଏଠିକିନା କ୍ରିକେଟ୍ ଖେଳିବାକୁ ଲୋକ ଆସନ୍ତି, ଫୁଟବଲ୍ ହେରିକା ଖେଳନ୍ତି। ତ ସେସବୁ ଦେଖିକି ମୁଁ ଟିକେ ଏନ୍ଜୟ କରେ ବସିକି, ମୋତେ ବହୁତ ଖୁସି ଲାଗେ।
ଆଉ ଏଇଟା ଆମର ହେଲା ଯୋଉଟାକି ମେନ୍ ଜିନିଷ, ଆମର ମନ୍ଦିର, ଆମର ଠାକୁର ଘର, ଛୋଟ ଠାକୁର ଘର। ଆପଣ ଏମିତି ସବୁବେଳେ ଦେଖିଛନ୍ତି ଆଉ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି ମୋ ଠାକୁର ଘରର, କାରଣ ମୁଁ ଯେତିକି ସଜବାଜ କରିପାରୁଛି ଭଲରେ ଠାକୁରଙ୍କୁ ମୁଁ ରଖେ, କାରଣ ମୋ ମନକୁ ଶାନ୍ତି ଲାଗେ ଠାକୁର ପୂଜା କରିବାକୁ ଆଉ ମନ୍ଦିର ପୁରା ସଫାସୁତୁରା ରଖିବାକୁ। ତ ଏଇଟା ମୋର ଠାକୁର ଘର। ସୋ ଏଇଟା ତ ଦେଖିଲେ ମନ୍ଦିର। ତ ଏପଟେ ମନ୍ଦିର ସାଇଡରେ ହିଁ ମୋର କିଚେନ ରୁମ୍। ଏଠି ରହିଲା ଫ୍ରିଜ ଆଉ ତା ସହିତ ଏଇଟା ସବୁ ବହୁତ ବଢିଆ ଇଣ୍ଟିଗ୍ରେଟ କାମ ହେଇଯାଇଛି। ତ ସବୁ ଜିନିଷ ମୁଁ ପୁରା ଚାରିଆଡେ ରଖିଦେଇଛି, ଡବା ଡବି ହେରିକା, ମସଲା ଡବା ହେରିକା। ସୋ ରିସେଣ୍ଟଲି ତ ଆପଣ ଜାଣିଛନ୍ତି ଚିମିନି ଲାଗିଛି, ତ ମତେ ବହୁତ ହି ହେଲ୍ପ ହଉଛି ତା ବଦଳରେ। ତ ଏଇ ଡବା ଡବି ଯେତିକି ସବୁ ସାଇଜ ସୁନ୍ଦର କରି ରଖିପାରିଛି ରଖିଛି, କାରଣ ମୁକୁ ତ ଜାଣିଛନ୍ତି ଯୋଉ ପ୍ରକାର ଦୁଷ୍ଟ ହଉଛି, କିଛି କାମ କରିବାକୁ ଦଉନି। ତ ଏମିତି ମୋର ଛୋଟ କିଚେନଟା। ଆଉ ତା ସହିତ ଏପଟ ମୋର ସାଇଡରେ, ମାନେ କିଚେନ ସାଇଡରେ ଗୋଟେ ଛୋଟ ବାଲକୋନି ଅଛି, ଯୋଉଟା କି ଦିନ ବେଳା ବହୁତ ହି ସୁନ୍ଦର ଦେଖାଯାଏ view।
ତ ଏଇଟା ହେଉଛି କିଚେନ୍ର ବାଲକୋନିଟା, ଯେଉଁଟାକି ଟିକେ ଛୋଟ ଥିଲା। ଆଉ ଏଠିକିନା ୱାସିଂ ମାନେ ୟୁଜ୍ ହୁଏ, ଏଠିକିନା ମୁଁ ରଖିଛି। ଆଉ ଡଷ୍ଟବିନ୍ ବଗେରା ସବୁ ଏଠିକିନା ସବୁ ରଖେ। ଆମର ଗ୍ୟାସ୍ ସିଲିଣ୍ଡର ହେରିକା ବି ଏଠି ରୁହେ। ତ ଏଇସବୁ ଜିନିଷ ରଖିବାକୁ ଠିକ୍ ଥିଲା। ଏପଟୁ ବି ଗ୍ରାଉଣ୍ଡଟା ବହୁତ ସୁନ୍ଦର ଦେଖାଯାଏ।
ଆଉ ତା ସହିତ ଏସବୁ ତ ଦେଖିଲେ, ଚାଲନ୍ତୁ ଆମର ମେନ୍ ବେଡରୁମକୁ ଯିବା। ସୋ ଏଇଟା ହେଲା ଆମର ମାଷ୍ଟର ବେଡରୁମ, ଯୋଉଟା କି ଲାଟ୍ରିନ୍ ବାଥରୁମ ଏଠି ନା ଆମର ଆଟାଚ ଅଛି। ତ ଏଇଟା ହେଲା ଆମର ତ ବେଡ ଫେଡ ସବୁ ଯାହା ଜାଣିଛନ୍ତି, ସବୁ ସଜାସୁତୁରା ହେଇକିରି ରଖା ହେଇଛି। ତ ଏଇଠି ଆମେ ଶୋଉ, ମୁକୁ ହଜବେଣ୍ଡ ମାନେ। ତ ଏଇଟା ଆମର ଫାଇନାଲି ମାନେ ବେଡରୁମ। ତ ମୁକୁକୁ ଦେଖନ୍ତୁ, ତାର ଚାଲିଲା ବେଡ ଉପରେ ତାର ଦୁଷ୍ଟାମି। ଓ ମମ୍ମି, କଣ ହେଲା ମମ୍ମି, କଣ କରୁଛ ବେଡ ଉପରେ? ତ ଏଇଟା ତାର ଚାଲିଛି। ଆଉ ଏସବୁ ତ ମାନେ ସବୁ କବର୍ଡ ଫବର୍ଡ ସବୁ ବନା ହେଇଯାଇଛି। କବର୍ଡଟା ଦେଖନ୍ତୁ କେତେ ସୁନ୍ଦର ମୁଁ ସଜେଇକିରି ରଖିଛି ପୁରା ମୋର ଡ୍ରେସ ଶାଢୀ ସବୁ। ତ ଏଇଟା ପୁରା ମୋର କବର୍ଡ ହେଇଯାଇଛି। ଆଉ ଏପଟ ସାଇଡଟା ଯୋଉ ଅଛି ନା, ଏପଟ ସାଇଡଟା ହଜବେଣ୍ଡଙ୍କର ଆଉ ଝିଅର ଏପଟ ସଜା ହେଇଛି। ମୁଁ ଆଉ ଏତେ ଦେଖଉନି ଖୋଲିକି, ଡ୍ରେସ ପତ୍ର ତ ଅଛି, ଆଉ କେତେ କଣ ଦେଖେଇବି। ଆଉ ଏଇଟା ହେଲା ମୋର ଡ୍ରେସିଂ ଟେବୁଲ, ଯୋଉଟା କି ଦେଖିପାରୁଥିବେ କେତେ ସାରା ଜିନିଷ, ମୋର ସବୁ ମେକଅପ୍ ଜିନିଷ ସବୁ ସଜାଇକି ରଖା ହେଇଛି। ତ ଏଇଟା ହେଲା ଆମର ବେଡରୁମକୁ ଆଟାଚ ଲାଟ୍ରିନ୍ ବାଥରୁମ ଏଇଟା।
ସୋ ଫ୍ରେଣ୍ଡସ୍, ମୋର ତ ଫୁଲ୍ ହୋମ୍ ଟୁର୍ ଭିଡ଼ିଓ ଆପଣମାନେ ଦେଖିଲେ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆଜିର ଭିଡ଼ିଓଟା ନା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।